ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ। ସଣ୍ଡେରେ ଆମେ ଜଣେ ଦିଦି ଆଉ ଭାଇଙ୍କୁ ଭେଟିବାକୁ ଯାଉଛୁ। ସେମାନେ ବି ଏଇ ମହାରାଷ୍ଟ୍ରରେ ରହୁଛନ୍ତି। ସିଏ ବି ଆମ ଓଡ଼ିଆ, ଆମ ଓଡ଼ିଶାର। ତ ସେ ଭାଇ ଦିଦିକୁ ଆମେ ଯାଉଛୁ ଦେଖା କରିବାକୁ। ସିଏ ବି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପୁନେରୁ ଖଟି। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ସେ ଦୁଇ ଜଣଙ୍କୁ ଆମେ ମିଟ୍ କରିବା। ହଁ, କହିଲି ବା। ତ ଚାଲନ୍ତୁ ଯିବା, ଭାଇ ଦିଦିଙ୍କ ସହ ଦେଖା କରିବା, କେମିତି କ'ଣ ଲାଗୁଛି। ଆଉ ଭାଇ ଦିଦି ଏମିତି ହଠାତ୍ ଆସିଥିଲେ ବାହାରକୁ, ମୁଁ କଥା ହେଲି, ତ ଯାଉଛୁ ଦେଖା କରିବା ପାଇଁ। କ'ଣ ସେଠି ହେଉଛି, ଚାଲନ୍ତୁ ଆମ ସାଙ୍ଗରେ ଯିବା। ଆଉ ମୋ ଝିଅ ଏଠି ରେଡ଼ି, ତା ବାପା ଆସୁଛନ୍ତି। ଚାଲ ଚାଲ ଜଲ୍ଦି, ଆମକୁ ଅପେକ୍ଷା କରୁଛନ୍ତି ଦିଦି। ଚାଲ ଯିବା। କ'ଣ ମାମା, ଯାଆନି, ଦୌଡ଼ି ଯାଆନି, ଯାଆନି, ଯାଆନି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ପାଖରେ। ତ ଆପଣମାନେ ଟିକେ ଦେଖି ନିଅନ୍ତୁ ଦିଦିଙ୍କୁ, ଦେଖନ୍ତୁ। ଆଉ ଇଏ ଦିଦି କ'ଣ ମୁଁ ମାନେ ମୋର କିଛି କହିବି ପାରୁନାହିଁ।
ଆକ୍ଚୁଆଲି ଆମେ ସରପ୍ରାଇଜଲି ଆସିକି ମାନେ ମିଟଅପ୍ କଲୁ। ଜଷ୍ଟ କଥାବାର୍ତ୍ତା ହଉଥିଲୁ ଆଉ ବର୍ତ୍ତମାନ
ମାନେ ଆମର ମାନେ ଇଏ ଗୋଟେ
ଇଏ ହଉଛନ୍ତି ବର୍ତ୍ତମାନ କହିବାକୁ ଗଲେ ପୁରା କୁଇନ୍ ଅଛନ୍ତି ୟୁଟ୍ୟୁବରେ। ଆମର ତ ଭିଡ଼ିଓ ସେ ଛାଡ଼, ସେ ଆମର ଚ୍ୟାନେଲ୍ ଅଛି କି ନାହିଁ ଆମେ ଜାଣିନୁ।
ସେମିତି କୁହନି ଦିଦି।
ସବୁଠୁ ବେଷ୍ଟ ହେଉଛନ୍ତି ଇଏ, ରୋଷେଇବାସ କରିବାରେ ପୁରା ମାହିର। ଆଙ୍କ ଚ୍ୟାନେଲକୁ ପୁରା ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆରେ ଯେଉଁ ଅଛନ୍ତି ଯେତିକି, ଆଜ ତ ମୁଁ ଭିଡ଼ିଓ କରୁନି, ନହେଲେ ମୋ ଭିଡ଼ିଓରେ ମୁଁ କେତେବେଳେ ଆଉ ଥରେ ଦେଖା ହେଲେ କହିଦେବି।
ନାଇଁ, ଆମ ଘରକୁ ଏଥର ଆଉ ଦେଖା ଦେଖି ନାହିଁ, ଡାଇରେକ୍ଟ ଘରକୁ ଆସିବେ।
ଇଏ ରୋଷେଇ ଭଲ କରୁଛନ୍ତି, ଆମେ ସେଇ ଲୋଭରେ ଆମେ ଯିବୁ। ଆମେ ସେମିତି ଯିବୁନି।
ମାନେ ସେମିତି କିଛି ଇଏ ନାହିଁ, ରୋଷେଇ ବାସରେ ଆମ ଘରେ କିଛି ପ୍ରୋବ୍ଲେମ୍ ନାହିଁ, ଯେତେବେଳେ ଆସ ଅନଲିମିଟେଡ଼। ତ ଦିଦିଙ୍କ ସାଙ୍ଗରେ ଦେଖା କରି ବହୁତ ଖୁସି ଲାଗିଲା। ହଠାତ୍ ପ୍ଲାନିଂ, ହଠାତ୍ ଇଏରେ ଆସିକି ମାନେ କିଛି ଏମିତି ମାନେ ଦେଖିକି ମୋତେ ମାନେ ମୋ ମୁହଁରୁ ଆପଣ ଦେଖିପାରୁଥିବେ କେତେ ମାନେ ଖୁସି, କୋଉ ଟାଇପ୍ର ମୁଁ ଅଛି।
ଆମେ ଯୋଉ ଗେଟଅପ୍ରେ ଅଛୁ, ସେ ଗେଟଅପ୍କୁ ଇଗ୍ନୋର କରନ୍ତୁ।
ନାଇଁ, ସେମିତି କିଛି ନାହିଁ ଦିଦି। ମାନେ ଗୋଟେ ଏଇ ଗୋଟେ ଖୁସି ମାନେ ବହୁତ ବଡ଼ କଥା।
ଓଡ଼ିଶା ବାହାରେ ଗୋଟେ ଖୁସି।
ହଁ, ଓଡ଼ିଶା ବାହାରେ ଆମ ଓଡ଼ିଆ ଲାଙ୍ଗୁଏଜରେ ଦିଦି, ମୁଁ ଯେତେବେଳେ ତାଙ୍କୁ ୟୁଟ୍ୟୁବରେ ଦେଖିଲି, ପୁନେରୁ ଖଟି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସବସ୍କ୍ରାଇବ୍ କରି ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ କଥା ହେଇଥିଲି। ତ ଆଜି ଫାଇନାଲ୍ ଦିଦିଙ୍କ ସାଙ୍ଗରେ ଦେଖା ହେଲା। ଏବେ ଆପଣମାନେ ଆମ ଘରେ ଡାଇରେକ୍ଟ ଦିଦିଙ୍କୁ ଦେଖିବେ। ତ ଦିଦି କହିବେ କେବେ କୋଉଦିନ ଆସିବେ ଆମ ଘରକୁ, ଆଉ ଛୁଟି ବାର ଦେଖିକି ପୁରା ଯାହା ବି ହେଲା ଆସିବାକୁ ପଡ଼ିବ। ତ
ତ ଆଙ୍କ ଚ୍ୟାନେଲ ଯେଉଁ ନାଁଟା ମୁଁ କହିଦେଉଛି, ହାର୍ଟ ଅଫ୍ ସୋରା। ଆମେ ତ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛୁ, ତ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଟଲିଷ୍ଟ କିଛି ନହେଲେ ତାଙ୍କ ଚ୍ୟାନେଲରେ ଖାଇବା ଜିନିଷଟା ଆପଣ ଦେଖିବେ। ସେ ବ୍ରେକଫାଷ୍ଟ ହଉ କି ଲଞ୍ଚ ହଉ କି ଡିନର୍ ହଉ। ଏଇଠି ଦେଖନ୍ତୁ, ଆମେ ଅଲରେଡ଼ି ତାଙ୍କୁ ସବସ୍କ୍ରାଇବ୍ କରିକି ରଖିଛୁ ଏଇଠି।
ଦିଦି ତ ପୁରା ମାନେ ମତେ ମାନେ ହଁ ଦିଦି।
ଚ୍ୟାନେଲ କଥା ବି କହିଦିଅ।
ଭିଡ଼ିଓ କରୁନୁ।
ମୁଁ କହିକି ଆସିଛି ଦିଦିଙ୍କ ଚ୍ୟାନେଲ୍ ନା ପୁଣ୍ୟରୁ ଖଟି ଦିଦିଙ୍କ ଚ୍ୟାନେଲ୍ ନା। ଆପଣମାନେ ବି ଦିଦିଙ୍କ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିଦେବେ। ଆଉ ନାଇଁ, ଦିଦି ଟିକେ ଆଜ୍ଞା ଟିକେ ଡ୍ୟୁଟି, ଆପଣମାନେ ତ ଯେଉଁମାନେ ଦେଖୁଥିବେ, ସେ ଟିକେ ଡ୍ୟୁଟି ରହିଯାଉଛି, ଅଫିସରେ ରହୁଛନ୍ତି ଯେହେତୁ ଅଫିସ, ସେ ଟିକେ ଭିଡ଼ିଓ ଯେତେବେଳେ ଟାଇମ୍ ଅଛି ସେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବେ, ଆପଣମାନେ ବି ଦେଖିବେ।
ଦେଖିଲୁ, ଭିଡ଼ିଓ କିଛି ନାହିଁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହୁଛି କି ତାଙ୍କର ଯେଉଁ କୁନି ଝିଅଟା ଏଇଠି ହାର୍ଟ ଅଫ୍ ସୋରା ଯିଏ ବସିଛି, ସେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ ତାର ନାଁ ଆସିଛି। ମାନେ ଆମେ ଲକି କି ଆମେ ଏଇଭଳିଆ ଛୁଆକୁ ଆଜି ଗୋଟେ ଦେଖିଲୁ। ଆମର ତ ଛାଡ଼ନ୍ତୁ, ଆମର ତ କେତେ କ'ଣ story।
ନାଇଁ ଦିଦି, ସିଏ ଆମେ ବି
ଏତେ ଛୋଟ ଛୁଆଟା, ତାକୁ ବ୍ଲେସିଂସ୍ କରନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ। ସେତିକି ମାନେ ଆଗକୁ ତା ଫ୍ୟୁଚରଟା ଆହୁରି ମାନେ ବ୍ରାଇଟ୍ ହଉ, ସବୁ ଜାଣୁ, ଶିଖୁ। ଆଉ ଏଇ ଏତିକି ଖୁସି ଅଛି ଆମ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କହିବାକୁ ଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଏଇଟା ସବୁଠୁ ଭଲ ଗିଫ୍ଟ, ତାଠୁ ଆଉ କିଛି ନାହିଁ। ବାସ୍, ସିଏ ତାର ଏଇଠି ତା ମୋବାଇଲରେ ବ୍ୟସ୍ତ।
ମାନେ ରାସ୍ତାରେ ଆପଣମାନେ ତ ଦେଖିଛନ୍ତି ସେ କେମିତି ଦୌଡ଼ା ଦୌଡ଼ି କରେ।
ଇଏ ଗୋଟେ ମୋବାଇଲ ଆଉ ସିଏ ସେଠି ଗୋଟେ ମୋବାଇଲ। ସେ ଏ ଲୋକଟାକୁ ଦେଖିନାହାନ୍ତି, ଏ ଲୋକଟାକୁ ଦେଖିନାହାନ୍ତି।
ଆମ ଭାଇନାଙ୍କୁ ଆପଣମାନେ ବି ଟିକେ ଦେଖି ଦିଅନ୍ତୁ ଭାଇ।
ଘରକୁ ଅଫିସ ଯିବେ 8ଟା ବେଳକୁ ଆଉ ଘରକୁ ଫେରିବେ 10ଟା ବେଳକୁ। ଏଇଟା ମୋ ବ୍ଲଗରେ ଦେଖିବେ।
ଆପଣମାନେ ଯିବେ ଦିଦିଙ୍କ ବ୍ଲଗରେ ଦେଖିବେ, ଭାଇଙ୍କୁ କେବେ ବି ପାଇବେନି ଦେଖିବାରେ। ସେ ସକାଳୁ ତାଙ୍କର ଗଲେ ଅଫିସ୍, ରାତିରେ। ଆଉ ଦିଦିଙ୍କର ଯୋଉଠି ଦିନ ଡ୍ୟୁଟି ନଥାଏ ସେ ଭିଡ଼ିଓ କରିଦିଅନ୍ତି, ସେଦିନ ଟିକେ ଟିକେ ଖାଲି ଭାଇନାଙ୍କୁ ଟିକେ ଟିକେ ଦେଖିବାକୁ ମିଳିବ, ନହେଲେ ଆଉ କିଛି ନାହିଁ।
ସେ ନୂଆ ବୋହୂ, ନୂଆ ବୋହୂ।
ଆମ ଭିଡ଼ିଓ ଯେତିକି ସମୟ ଦେଖିଲେ, ସେ ତାଙ୍କ ଭିଡ଼ିଓ ସେତିକି ସମୟ।
ଆମ ଭିଡ଼ିଓରେ ତାହେଲେ ଟିକେ ଅଧିକ ଆପଣ ଦେଖିପାରିବେ, କିନ୍ତୁ ଦିଦିଙ୍କ ଭିଡ଼ିଓରେ ଭାଇଙ୍କୁ ପାଇବେନି। ଆଉ ତ
ସେଥିପାଇଁ ଆମର ଆଗକୁ ଜଣା ନାହିଁ ଭିଡ଼ିଓ ଆସିବ କି
ନାଇଁ, ଆସିବ। ଟାଇମ୍ ବାହାର କରି ଦିଦି ଆପଣମାନଙ୍କୁ ଭିଡ଼ିଓ ଦେବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସାଙ୍ଗମାନେ, ତ ଆମର ତ ଦେଖା ହେଇଗଲା, ଏବେ ଘରେ ଦେଖା ହବ।
10ଟା ହେଇଗଲାଣି। ମୁଁ ମନା କରିଥିଲି ଛୁଆକୁ ନେଇକି ଆସନି, ଥଣ୍ଡା ଫଣ୍ଡା, କାହିଁକିନା ଆମେ ଠିକ୍ ଅଛୁ ବଡ଼ ମାନେ, ବଟ୍ ଛୋଟ ଛୁଆଟା ଆମ ପାଇଁ ହଇରାଣ ହେଇଯିବ ନା।
ନାଇଁ ଦିଦି, କୁହନ୍ତୁନି, ମାନେ ମୁଁ ଖୁସିରେ ଏକ୍ସାଇଟେଡ୍, ମାନେ ମୁଁ ତମେ ମୋ ମୁହଁରୁ ଜାଣିପାରୁଥିବ, ଆଉ କ'ଣ କହିବି।
ନା କହିଥିଲେ ବି ଖରାପ ହେଇଥାନ୍ତୁ, କିନ୍ତୁ ହଁ କହିଲୁ, ସେ ବେଶୀ ଖୁସି ହେଲେ। ଆଉ ଜଣେ ଯଦି ଖୁସି ହେଉଛି ଆମ ପାଇଁ, ତାଠୁ ଆଉ କିଛି ଦରକାର ନାହିଁ।
ହଉ ଦିଦି, thank you, ତମେ ଆମ ପାଇଁ ଏତେ ସମୟ ଅପେକ୍ଷା କଲ, ବହୁତ ଭଲ ଲାଗିଲା। ତମେ
ନା, ଆମର ବି ୱିକେଣ୍ଡଟା ଗଲା। ଆଜି ଆମର ୱିକେଣ୍ଡ ବି କହିବାକୁ ଗଲେ ସେ ଅଫିସରେ ବି ଥିଲେ ନା, ଆଉ ତାପରେ ଭିଡ଼ିଓ ବି ଏପର୍ଯ୍ୟନ୍ତ କରିପାରୁନୁ, କାହିଁକିନା ଅଫିସ୍ ଆଉ ଇଏ ଆଗେ ପଚାରିଲେ ନ୍ୟୁ ଇୟର୍ ପ୍ଲାନିଂ କ'ଣ ଅଛି। ମୁଁ କହିଲି ନ୍ୟୁ ଇୟର୍ ପ୍ଲାନିଂ କ'ଣ ଥିଲା, ପୁରା କ୍ୟାନସଲ୍ ହେଇଗଲା, କାହିଁକିନା ଅଫିସ୍ ଆମ ଦୁଇ ଜଣଙ୍କର କହିବାକୁ ଗଲେ ପୁରା କମ୍ପ୍ଲିଟଲି ଅଛି। ଆଉ ସବୁଠୁ କହିବାକୁ ଗଲେ ନ୍ୟୁ ଇୟର୍ଟା ଆକ୍ଚୁଆଲି ପଳେଇ ଆସିଲା।
ହଁ, ନ୍ୟୁ ଇୟର୍ରେ ଛୁଟି ଦିଆ ହୁଏନି।
ନାଇଁ, ଶନିବାର ରବିବାର ଯଦି ହେଇଥାନ୍ତା ତାହେଲେ ଠିକ୍ ଅଛି, ବଟ୍ କିନ୍ତୁ ସୋମବାରରୁ ମାନେ ଷ୍ଟାର୍ଟିଂରୁ ପଳେଇ ଆସୁଛି ନା, ତାପରେ ଇୟର୍ ବି ଏଣ୍ଡିଂ, ସେଥିପାଇଁ ଛୁଟି କାହାକୁ ବି ନାହିଁ। ସେ ଯିଏ କାମରେ ପୁରା ବ୍ୟସ୍ତ ଆଉ।
ତ ଆଉ ଏବେ ଭିଉଅର ମାନେ ବି ଦେଖିଲେ, ସାଙ୍ଗମାନେ ବି ଦେଖିଲେ, ନେକ୍ସଟ ଟାଇମ୍ ତମେ କେବେ ଆସିବ ଆମ ଘରକୁ?
ଓଡ଼ିଆ ସବୁ ଯଦି କି ଓଡ଼ିଆ ଆମର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟରେ ନିଶ୍ଚିତ ପିଙ୍ଗ କରିବେ। କିଛି ଭାଇ ଅଫିସ୍ ବା ଅଫିସ୍ ସୋମବାର ଦିନ ବା ସୋମବାର ମଙ୍ଗଳବାର ରହିଗଲା ହେଉଛି ୱାର୍କିଂ ଡେ, ଆଉ ବୁଧବାର ରହିଗଲେ ଆଉ।
ନିଅ। ତ ସାଙ୍ଗମାନେ, ଆପଣମାନେ ତ ଦିଦିଙ୍କୁ ଦେଖିଲେ, ଆମେ ବି ମିଶିଲୁ ଦିଦିଙ୍କ ସାଙ୍ଗରେ, ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ବି ଦିଦିଙ୍କ ଚ୍ୟାନେଲକୁ ଯାଇକି ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଦିଦିଙ୍କ ଚ୍ୟାନେଲ ନାଁ ହେଉଛି ପୁନେରୁ ଖଟି। ପୁନେରେ ରହୁଛନ୍ତି, ପୁନେର ସବୁ ଜିନିଷ, ସବୁ ଜାଗା ବୁଲିକି ବି ସେ ଦେଖାନ୍ତି। ଆପଣମାନେ ପୁନେର ସବୁ ପିକନିକ୍ ଜାଗା ତାଙ୍କ ଚ୍ୟାନେଲରେ ପାଇଯିବେ।
ଆଉ ଯଦି ଖାଇବା ଦରକାର ହବ ତାହେଲେ ଆଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଇଏ ସତରେ ଖାଇବା ସହିତ ଘର ଡେକୋରେଟ୍।
ନାଇଁ, ଏମିତି ଜମା ନୁହେଁ ଦିଦି।
ନା, ଯୋଉଟା ସତ କହିବି, କ୍ୟାମେରା ଆଗରେ ମିଛ କହି ଲାଭ କ'ଣ? ଯଦି ସେ ଖାଇବା ଭଲ ବନାଉଛନ୍ତି, ମୁଁ ନିଜେ ବି ଦେଖିଛି, ମାନେ ଲାଇକ୍ କମେଣ୍ଟ ମୁଁ ନିଜେ ହିଁ କରେ। ଯୋଉଟା ମୋତେ ଭଲ ଲାଗେ ମୁଁ ସେଇଟା ହିଁ କରେ। ତ ସେ ଭଲ କରୁଛନ୍ତି, କାହିଁ କରିବେନି? ଆଉ ତାଙ୍କ ଛୋଟ ଝିଅ ପାଇଁ ତ ସେ ଆହୁରି ପ୍ରାଉଡଲି ମାମା କହିବାକୁ ଗଲେ।
ନା।
ମୋ ଦୁଇ ଜଣଙ୍କ ପ୍ୟାରେଣ୍ଟସ୍ ଏତେ ଇଏ କରୁଛି, ସେତିକି ଆମେ ବି କରିପାରୁନୁ। ଆପଣ ଦେଖୁଥିବେ ଆମ ଚ୍ୟାନେଲରେ କେମିତି କ'ଣ ରହୁଛି। ଆଉ ସମସ୍ତେ ଏମିତି ଦେଖନ୍ତୁ, ମୁଁ ଜବ୍ କରିଛି, ସିଏ ଆଜ ହାଉସ୍ ୱାଇଫ୍ ହେଲେ ବି ସିଏ ଗୋଟେ ପିଲାକୁ ସମ୍ଭାଳିକି ଯଦି ତା ସହିତ ମାନେ ୟୁଟ୍ୟୁବ୍ କରନ୍ତି, ୟାଠୁ ଆଉ କ'ଣ ଦରକାର କହିଲେ?
ଆଉ
ତ ଏଇଟା ହେଉଛି ଗୋଟେ ମାନେ ଲାଇଫ୍ର ଗୋଟେ ପାର୍ଟ, ସେଇଟା ଗୋଟେ ରହିଲା କାମ। ସେମିତି ନାହିଁ ଘରେ କି ଖାଲି ବସୁନି, ସମସ୍ତେ କିଛି ନା କିଛି ଗୋଟେ କରନ୍ତୁ, ଭଲ ଲାଗିବ।
ତ ହଉ, ତ ସାଙ୍ଗମାନେ, ଦିଦି ଆମର ବହୁତ ଭଲ, ମୋ ବିଷୟରେ ବହୁତ ପ୍ରଶଂସା କରିଦେଲେ। ତ ଆପଣମାନେ
କାହିଁକିନା ଆଗକୁ ଖାଇବାକୁ ମିଳିବ, ନ କହିଲେ ପୁଣି ନଦେବେ।
ନାଇଁ, ସେମିତି ଜମା ବି ନୁହଁ, ଖାଇବାକୁ ମିଳିବ, ସବୁ ହବ। ତ ତା ଦିଦି ବି ଆମ ଘରକୁ ଗଲେ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଆପଣମାନେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଓଡ଼ିଆ ଚ୍ୟାନେଲରେ ଯେଉଁମାନେ ଆମର ଓଡ଼ିଆ ମାନେ, ଦିଦି ଯେମିତି କହିଲେ, ଓଡ଼ିଆ ମାନେ ଯେଉଁମାନେ ଦେଖୁଥିବେ ସେ ନିହାତି କମେଣ୍ଟ କରିବେ।
ଆମକୁ ବି ଖୁସି ଲାଗିବ ନା କି ହଁ, ଆଉ ମାନେ ବହୁତ ଓଡ଼ିଆ ଲୋକ ଆମକୁ ଏଠି ଦେଖୁଛନ୍ତି ବୋଲି ଇଏ କରିକି।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ମୁଁ ଘରକୁ ଗଲେ
ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି।
ଦିଦି ଏଣ୍ଡିଙ୍ଗ କରିଦେଲେ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।